ଇଏ ଯେଉଁ ଘଟଣାଟି ଅଛି, ଇଏ ଘଟଣାରେ ଇଏ ବିସ୍ମିତ ଦାସ ହେଉଛନ୍ତି ମୁଖ୍ୟ ଚରିତ୍ର। ଇଏ କେବଳ କ୍ରାଇମବ୍ରାଞ୍ଚ ହେଇକିରି ଆପଣଙ୍କର ଯେଉଁ ଚିନ୍ମୟ ମହାପାତ୍ରଙ୍କୁ କଲ୍ କରିନାହାନ୍ତି, ମୁଁ ତ ସେ ତ ନାଁ ନେଉନଥିଲି, ଯେତେବେଳେ ନାଁ ପଳେଇ ଆସିଲାଣି ମୁଁ ସ୍ପଷ୍ଟ ହେଇସାରିଲିଣି। ଇଏ କେବଳ ଇଏ ଯୁବତୀଙ୍କୁ ଫୋନ୍ କରିନାହାନ୍ତି, ଇଏ ଅନେକ ଲୋକଙ୍କୁ ଫୋନ୍ କରିଛନ୍ତି ଏବଂ ଏଭଳି ବି ଚରିତ୍ର ମାନେ ଇଏ କରିଛନ୍ତି, ଆପଣଙ୍କର ଯେଉଁ ସଂହାର କରିଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ଇଏ କେଉଁଭଳି ଭାବରେ ତଦନ୍ତ କରୁଥିଲେ ମୁଁ ବୁଝିପାରୁନି। ଯଦି ୟାଙ୍କ ପାଖରେ ପ୍ରମୁଖ ଭାବରେ ଚିନ୍ମୟ ମହାପାତ୍ରଙ୍କର ମାନେ ତଥ୍ୟ ଥିଲା ବା ତାଙ୍କ ପରିବାର ଲୋକ ଦେଇଥିଲେ, ଇଏ ବାରମ୍ବାର ଅଲଗା ଝିଅ ପିଲାଙ୍କୁ, ଅଲଗା ସ୍ତ୍ରୀ ଲୋକଙ୍କୁ କାହିଁକି ଫୋନ୍ କରୁଥିଲେ? ଇଏ ଗୋଟେ ମୂଳ ପ୍ରଶ୍ନ। କାହିଁକି ନା ଆପଣଙ୍କର ଟିକେ ସାଇକୋ ଦୋଷ ଥିଲା, ଏଇଟା ଥିଲା କି ନଥିଲା ଏଇଟା ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେଲେ ଜଣାପଡ଼ିବ। କାରଣ ଆପଣ ଯେଉଁ ସାଇକୋ ଲେଡ଼ିର କଥା ଉଠାଉଛନ୍ତି, ଲେଡ଼ି ଆପଣ ଉଠାଉଛନ୍ତି, ଆପଣଙ୍କୁ ଗୋଟେ କହିବି ଟିକେ କରେକ୍ସନ୍ କରିଦିଅନ୍ତୁ। ଆପଣ ଯେତେବେଳେ ନାଁ ଆସିଲାଣି ଏବଂ ସେ ଯୁବତୀ ଜଣକ ଆପଣଙ୍କ ସାମ୍ନାକୁ ଆସିଲେଣି, ଆଉ ସେଠି ଲେଡ଼ି ଲେଖନ୍ତୁନି। କିନ୍ତୁ ଯଦି ଏଠି ଲେଡ଼ି ଥାଏ, ମୁଁ ଭାବୁଛି ବୋଧହୁଏ ଏମାନେ ସେ ଲେଡ଼ିକୁ ଲୁଚେଇବା ପାଇଁ ଏ ଯୁବତୀଙ୍କୁ ଗୋଟେ ୟୁଜ୍ କରୁଛନ୍ତି ଏବଂ ସେ ଏ ଯୁବତୀଙ୍କୁ ଏଠି ଫସେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଇଥିପାଇଁ ରାତିରେ ତାଙ୍କ ପାଖକୁ ଯେଉଁ ସେ ସ୍ପଷ୍ଟ ଭାବରେ ଆପଣ ଏବେ ଶୁଣିପାରୁଥିବେ, ସେ କହିଥିଲେ ଯେ 12:21ରେ କ୍ରାଇମବ୍ରାଞ୍ଚର ଅଫିସର ହେଇକି ଫୋନ୍ କରିଛନ୍ତି ବୋଲି। ଆଜ୍ଞା, ଆପଣ କେଉଁ ଭଳିଆ କ୍ରାଇମବ୍ରାଞ୍ଚ ଅଫିସର? ପ୍ରଥମେ ତ ଆପଣଙ୍କର କ୍ରାଇମବ୍ରାଞ୍ଚ ଅଫିସର ତ ସେ ତ ଯିଏ ତାଙ୍କୁ ତଥ୍ୟ ଦେଇଛନ୍ତି ସିଏ ତ ଏପର୍ଯ୍ୟନ୍ତ ଧରିପାରୁନାହାନ୍ତି। ଯଦି ଆପଣ କହୁଛନ୍ତି ତାଙ୍କ ପାଖରେ କିଛି ତଥ୍ୟ ଅଛି, ଆପଣଙ୍କର ପୁଣି ଆଉ କ'ଣ ତଥ୍ୟ ଅଭାବ ରହିଲା ଆପଣ ପୁଣି କଲ୍ କରିବା ପାଇଁ ଚାହିଁଲେ ନା? ଆପଣ ଚାହିଁଲେ ଯେ ଏଇଭଳିଆ କେଉଁଠୁ ଗୋଟା କିଏ ମିଳିଯାଉ, କାହା ଗୋଟା ବଲିକା ବକରା ବନେଇ ଚଢ଼େଇଦେବା, ଇଏ ଆପଣଙ୍କର ମୂଳ ଉଦ୍ଦେଶ୍ୟ ରହିଲା। ଆ ଭିତରେ ଆଉ କୌଣସି ତଥ୍ୟ କ'ଣ ଅଛି ଆପଣଙ୍କ ପାଖରେ, ସେ ତଥ୍ୟ ବି ଏପର୍ଯ୍ୟନ୍ତ ସାମ୍ନାକୁ ଆଣୁନାହାନ୍ତି ଯେ ଆଦିତ୍ୟଙ୍କ ମୋବାଇଲରୁ କ'ଣ ବାହାରିଲା। ଆଦିତ୍ୟଙ୍କ ମୋବାଇଲରୁ କ'ଣ ବାହାରିଛି ଆପଣ ସ୍ପଷ୍ଟ ଭାବରେ ଦେଖେଇଲେଣି କି?
ଏଇଠି ଶୁଭାଶିଷ ଭାଇଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି।
ଖାଲି ଇଏ କହିଲା ସିଏ କହିଲା, ଇଏ କହିଲା ସିଏ କହିଲା ଅନୁସାରେ ହେବ ନାହିଁ। କାହିଁକିନା ଆପଣ ମୋତେ ନିଜେ ପ୍ରଥମରୁ କହିଛନ୍ତି ଯେ ଗଣମାଧ୍ୟମର ବାଇଟ୍ ଅନୁସାରେ ତଦନ୍ତ ହୁଏ ନାହିଁ। ଆଉ ତ ଆପଣ କେଉଁ କାହାକୁ ଫୋନ୍ କରିକି ରେକର୍ଡ଼ିଂ କରିକି ରାତିରେ ଯଦି ହଇରାଣ କରିଦେବେ, ସେ ଲୋକ ଯଦି କ'ଣ ତାର କହିଛି ସେ ବିଷୟରେ ଯଦି ଆପଣଙ୍କର ତଦନ୍ତ କରି ଯଦି crime branch officer ଛାଡ଼ିକି CBI officer ବନେଇଦେବେ, ହୁଏତ
ନାଇଁ, ସ୍ପଷ୍ଟ ଭାବରେ media reports are not acceptable inside
ବାବୁଙ୍କୁ ମୋର ଗୋଟିଏ
ଆପଣଙ୍କୁ ଲୋକ
court.
ପ୍ରଶ୍ନ ରହିବ, ଦୟାକରି ଉତ୍ତର ରଖିବେ।
ହଁ, କୁହନ୍ତୁ କୁହନ୍ତୁ।
ଏଭଳି ଯେଉଁ ରାତିରେ ଫୋନ୍ କରିକିରି କ୍ରାଇମବ୍ରାଞ୍ଚ ଅଫିସର ଆଉ ବଞ୍ଚେଇ ଦେବା କଥା ବି ସେ କହିଛନ୍ତି।
ବିସ୍ମିତ, କ'ଣ ପଚାରିବା ପାଇଁ ଆପଣ ଚାହୁଁଛନ୍ତି ଶୁଭାଶିଷ ବାବୁ, କୁହନ୍ତୁ।
ଶୁଭାଶିଷ ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ଡେ ୱାନ୍ ରୁ ବିଦ୍ୟାଶ୍ରୀ ହତ୍ୟାକାରୀ ବୋଲି ଆପଣ ସିଧାସଳଖ ଆରୋପ ଲଗେଇଥିଲେ, ଏଟାକୁ ଆପଣ ଖଣ୍ଡନ କରୁଛନ୍ତି ନା ସ୍ୱୀକାର କରୁଛନ୍ତି?
ହଁ, ନାଇଁ, ବିଦ୍ୟାଶ୍ରୀ ହତ୍ୟା କରିବ ବୋଲି ମୁଁ ଆରୋପ କାହିଁକି ଲଗେଇବିନି? ମୁଁ ଜଣେ ସାଧାରଣ ଲୋକ। ତାଙ୍କର ଗଣମାଧ୍ୟମରେ ଯେଉଁ ବାଇଟ୍ ଅଛି, ସେ ଗଣମାଧ୍ୟମର ବାଇଟ୍ ଆଧାରରେ ମୁଁ ଆଜି ବି କହୁଛି, ଯଦି ଗଣମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଇଏ ତଥ୍ୟ ରହିବ, ମୁଁ ତା ଦେହରେ ମୋତେ ବି ସୁବିଧା ହେବ ହତ୍ୟା କରିକି ଖୋଜିବା ପାଇଁ ମୁଁ କୋର୍ଟରେ ଆବେଦନ କରିବି।
ଆପଣ ଲଗେଇଛନ୍ତି, ଏଟା ସ୍ୱୀକାର କରୁଛନ୍ତି ନା ସ୍ୱୀକାର କରୁନାହାନ୍ତି, ଏତିକି ଖାଲି ମତେ ଜାଣିବାର ଅଛି। ଆପଣ ହତ୍ୟାକାରୀ ବୋଲି କହିଛନ୍ତି କି ନାହିଁ ବିଦ୍ୟାଶ୍ରୀକୁ ହତ୍ୟାକାରୀ ବୋଲି? ସେଇ ଜିନିଷର ଉତ୍ତର ଆବଶ୍ୟକତା ଅଛି। ବିଦ୍ୟାଶ୍ରୀକୁ ଆପଣ ହତ୍ୟାକାରୀ ସଜେଇବାକୁ
ତ କାହିଁ ମୁଁ କାହିଁକି
ସେ
ଚାହିଁଛନ୍ତି,
କହିବି ନାହିଁ?
ମନା କରୁଛନ୍ତି,
ମୋର ଗଣତନ୍ତ୍ରରେ
ତାପରେ ମଧ୍ୟ ଆପଣ
ସେ ମନା କରୁଛନ୍ତି।
ମୋର ଅଧିକାର ଅଛି, ମୁଁ ଜଣଙ୍କ ଉପରେ ପ୍ରଶ୍ନ ଉଠେଇ ପାରିବି।
ଚିନ୍ମୟ ମହାପାତ୍ରଙ୍କ ସହିତ ସମ୍ପର୍କରେ ଅଛନ୍ତି। ଏଇଠୁ କଣ ଲାଗୁନି ଆପଣ ଚିନ୍ମୟ ମହାପାତ୍ରଙ୍କୁ ଯଦି ହତ୍ୟାକାରୀ ଯଦି ଦୋଷୀ ହେଇଥାନ୍ତି, ତାଙ୍କୁ ଫସେଇବା ପାଇଁ ଆପଣ ବିଦ୍ୟାଶ୍ରୀଙ୍କ ମୁଣ୍ଡରେ ଅଠା ପୁରେଇବା ପାଇଁ ଚେଷ୍ଟା କରୁନଥିଲେ?
ତ ମୁଁ ତା ବୋଲି ନୁହଁ ଯେ ମୁଁ ବିଦ୍ୟାଶ୍ରୀଙ୍କୁ ଫୋନ୍ କରିବି। ନା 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 ନା, ଏ କଥା ମୁଁ ସ୍ପଷ୍ଟ କରିଛି, ଆପଣ ଶୁଣନ୍ତୁ। ମୋ କଥା ଆପଣ ସାମ୍ନାରେ କହିଲେ ମୁଁ ଆପଣ ପଚାରୁ ଶୁଣନ୍ତୁ। ମୁଁ ତା ବୋଲି ନୁହଁ ମୁଁ ବିଦ୍ୟାଶ୍ରୀଙ୍କୁ ଫୋନ୍ କରିବି ରାତି ଅଧରେ, ଆଜ୍ଞା ଆପଣ ଶୋଇଛନ୍ତି କି ବସିଛନ୍ତି, ଆପଣ ରାତିରେ କେଉଁଠି ଥିଲେ, ମୁଁ କାହିଁ ଫୋନ୍ କରିବି?
ଓହୋ, ଆପଣ ତ ସିଧାସଳଖ ତାକୁ ଆରୋପ କରିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ, ଓହୋ ନୁହଁ, ଆପଣ ସ୍ପଷ୍ଟ ଦିଅନ୍ତୁ। କିନ୍ତୁ ଆପଣ ଯେଉଁ ମହିଳାଙ୍କୁ ଫୋନ୍ କରିକିରି ତାଙ୍କ ବୟସ ପଚାରିଲେ, ତାଙ୍କ ବୟସ ଅନୁସାରେ ସିଏ ମା ହେଇପାରିବେନି ବୋଲି ଆପଣ କେମିତି ଜାଣିଲେ?
ଆପଣ ଚିନ୍ମୟ ମହାପାତ୍ର ସହିତ ସମ୍ପର୍କରେ ଅଛନ୍ତି, ଏହାର ପ୍ରମାଣ ମଧ୍ୟ ମୁଁ ଆଉ ଟିକେ ପରେ ଦଉଛି ବର୍ତ୍ତମାନ ନନ୍ଦିଘୋଷ ଟିଭିକୁ।
ଆପଣଙ୍କ ଘରେ ମା ଭଉଣୀ ଅଛନ୍ତି ତ?
ଆଜ୍ଞା ଅଛନ୍ତି।
ନାଇଁ, ଆପଣ ନନ୍ଦିଘୋଷ ଟିଭି କ'ଣ କହିବେ? ଆପଣ ମୁଁ ଭାବୁଛି ବୋଧେ ଆପଣ ହେଉଛନ୍ତି ସେଇ ମିସ୍ ଇନଫର୍ମର ଯିଏକି ଏଇ ନନ୍ଦିଘୋଷକୁ ବୋଧେ ଦେଇଥିଲେ ତଥ୍ୟ ଯେ ସାଇକୋ ଲେଡି ଫେରାର ହେଇଗଲେଣି। ଆଜ୍ଞା, ଆପଣ ଆଜି ସେଇ ସାଇକୋ ଲେଡିଙ୍କ ସାମ୍ନାରେ ବସିଛନ୍ତି ଆଉ ଲାଇଭ୍ କରୁଛନ୍ତି, ଆପଣଙ୍କୁ
ନାଇଁ ନାଇଁ
ଆଜ୍ଞା
ଲଜ୍ଜା ଲାଗିବା କଥା।
ନାଇଁ ନାଇଁ, ବିସ୍ମିତ, ମୋର ଶୁଭାଶିଷ ବାବୁ, ଶୁଭାଶିଷ ବାବୁ, ଶୁଭାଶିଷ ବାବୁ, ବର୍ତ୍ତମାନ କଥା ହେଲା ବିସ୍ମିତ, ମୋର ଗୋଟିଏ ଜିନିଷ ଜାଣିବାର ଅଛି, ଗୋଟିଏ ଜିନିଷ ଜାଣିବାର ଅଛି, ଗୋଟିଏ ଜିନିଷ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଆଜ୍ଞା, ନନ୍ଦିଘୋଷ ଟିଭିର ରିପୋର୍ଟର ମଧ୍ୟ ଅଛନ୍ତି, ଆଉ ନନ୍ଦିଘୋଷ ଟିଭି ସେ କରିଥିଲେ। ଆଉ ଆପଣଙ୍କ ଭଳିଆ ମୁଁ ମିଡିଆକୁ ଗଣମାଧ୍ୟମକୁ ବିକ୍ରି ହେବା ପାଇଁ କହିନାହିଁ। ଆପଣଙ୍କ ଯାହାକୁ ବଞ୍ଚେଇବାକୁ ଚାହୁଁଛନ୍ତି ସେ କହିଛନ୍ତି ନନ୍ଦିଘୋଷ ଟିଭି, ଓ ଟିଭି, କନକ ଟିଭି, କଳିଙ୍ଗ ଟିଭି ବିକ୍ରି ହେଇଛନ୍ତି, ବିକାଉ ବୋଲି କହିଛନ୍ତି।
ଏଠି ମିଡିଆ ଟ୍ରାଏଲ ଚାଲିନି ଆଜ୍ଞା, ଶୁଣନ୍ତୁ, ଆମେ ମିଡିଆ ଟ୍ରାଏଲ କରୁନୁ।
ମୁଁ ସେଭଳିଆ ପିଲା ନୁହେଁ। ଆପଣ ନିଜେ ଘରେ ରହିକି ମିଡିଆ ସାମ୍ନାକୁ ଆସିଲେ ନାହିଁ, ସେଇଥିପାଇଁ ଗଣମାଧ୍ୟମର ପ୍ରତିନିଧି ବାରମ୍ବାର କହିଲେ ସେ ଫେରାର ଅଛନ୍ତି ବୋଲି।
ଟିକେ ଟିକେ ବିସ୍ମିତ ବାବୁ, ଟିକେ ଚୁପ୍ ରହିବେ, ଟିକେ ଚୁପ୍ ରହିବେ, ଟିକେ ଚୁପ୍ ରହିବେ, ଟିକେ ଚୁପ୍ ରହିବେ। ମୁଁ କହିଦିଏ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହିଛି।
ଆଉ ଫେରାର ଶବ୍ଦ ଉଠିଲା ପରେ ମୋ ସାମ୍ନାକୁ ଆସିଲେ।
ବର୍ତ୍ତମାନ କଥା ହେଲା, ଯୋଉ କଥା ଶୁଭାଶିଷ ବାବୁ ଉଲ୍ଲେଖ କଲେ ଯେ ଯୋଉ ସାଇକୋ ଲେଡି କଥା ଆପଣ ଉପସ୍ଥାପନ କରୁଥିଲେ, ଇଏ ସେଇ ସାଇକୋ ଲେଡି କି?
ପ୍ରଶ୍ନ ଅଛି, ଆପଣ ତା ଉପରେ କଥାବାର୍ତ୍ତା କରନ୍ତୁ।
ଶୁଭାଶିଷ ବାବୁ, ଆସିବି। ବିସ୍ମିତ ବାବୁ, ଯୋଉ କଥା କୁହାଯାଉଥିଲା ଯେ ଆପଣ ଯୋଉ କଥା କହୁଛନ୍ତି ସାଇକୋ ଲେଡି, ସାଇକୋ ଯୁବତୀ, ଇଏ ସେଇ ନା ଆଉ ଜଣେ କିଏ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ବାପା ମା, ପରିବାର କିମ୍ବା ବିସ୍ମିତ ଦାସ କେହି ବି ସାଇକୋ ଲେଡି ବାବଦରେ କୌଣସି ତଥ୍ୟ ଉନ୍ମୋଚନ କରିନଥିଲେ, ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ ଅଛି କେସ୍। କିନ୍ତୁ ଯେହେତୁ ସେ ମହିଳା ଜଣକ ସିଧାସଳଖ ଆରୋପ ଲଗେଇ ସାରିଲେଣି, ଆଉ
ନାଇଁ ନାଇଁ,
ନା, ଅଣ୍ଡର ଇନଭେଷ୍ଟିଗେସନ
ସେ
ସିଏ କିଛି ଆରୋପ ଲଗେଇ
ଆପଣ
ଚିନ୍ମୟୀ ମ୍ୟାଡାମ
ନାହାନ୍ତି, ସିଏ କିଛି ଆରୋପ ଲଗେଇ ନାହାନ୍ତି, ସିଏ କିଛି ଆରୋପ ଲଗେଇ ନାହାନ୍ତି।
କରିବେ? ଆପଣ ବା ଯାଇକି ଆପଣ ବା ସାମ୍ନାରେ କହିକି ଆସିଛନ୍ତି 4 ଦିନ ପୂର୍ବରୁ।
ଆପଣ କହିବା କଥା, ଗୋଟେ ଖବର ଆସିଲା ଯେ ମୁଁ ସ୍ପଷ୍ଟ କରିଦେଉଛି, ତାପରେ ଆପଣ ତାର ଉତ୍ତର ଦେବେ, ଯେ ଆଦିତ୍ୟ ଦାସଙ୍କ ବାପା କହିଲେ ଏଇଭଳି ଜଣେ ଅଛନ୍ତି ସାଇକୋ ଲେଡି ଯିଏ ତାଙ୍କୁ ବ୍ଲାକମେଲ କରୁଥିଲେ। କଥା ହେଲା 1 ସେପ୍ଟେମ୍ବରର 31 ଅଗଷ୍ଟର, ଏବଂ ତା ପରବର୍ତ୍ତୀ ସମୟରେ କଥା ଆସିଲା, ଆପଣ ସାମ୍ନାକୁ ଆସିଲେ ଏବଂ ତାପରେ ଚିନ୍ମୟୀ ମହାପାତ୍ର ସାମ୍ନାକୁ ଆସିଲେ। ମୋର ପ୍ରଶ୍ନ ସିଧାସଳଖ, ଆଦିତ୍ୟ ଦାସଙ୍କ ବାପା ମା କହୁଥିବା ସାଇକୋ ଲେଡି ବାଲେଶ୍ୱରର ଚିନ୍ମୟୀ ମହାପାତ୍ର କି?
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେଉଛି, ଶୁଣନ୍ତୁ
ଦେଖନ୍ତୁ, ତାଙ୍କ ବାପା ବି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, ତାଙ୍କ ଧର୍ମପତ୍ନୀ ବିଦ୍ୟାଶ୍ରୀ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, ହଁ ଏଇ ଝିଅ ପାଇଁ ଡିପ୍ରେସନରେ ରହୁଥିଲେ।
ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେଉଛି।
ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, ଆଉ ଗୋଟେ
ଇଏ ସେଇ ବିସ୍ମିତ ଦାସ ମୋରି ପାଖରେ ବସିକିରି ଗୋଟେ ଚ୍ୟାନେଲରେ ସ୍ପଷ୍ଟ ଭାବରେ କହିକିରି ଗଲେ।
ହଁ, ଶୁଭାଶିଷ ବାବୁ କୁହନ୍ତୁ।
ନାଇଁ ନାଇଁ, ଆପଣ ଯେଉଁ କହିଲେ ତାଙ୍କ ବାପାଙ୍କ କହିବା ପରେ ଏଇଟା ଭୁଲ କଥା। ଇଏ ସେଇ ବିସ୍ମିତ ଦାସ ଯିଏକି ପ୍ରଥମେ ମୋରି ପାଖରେ ବସି କହିଗଲେ ସାଇକୋ ଲେଡି ମାରିଛନ୍ତି ବୋଲି, ତାଙ୍କ ପାଖରେ ଠୋସ୍ ପ୍ରମାଣ ଅଛି।
ହୁଁ ହୁଁ
ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ବାପା କହିଲେ, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କହିଦେଉଛି, ତାଙ୍କ ବାପା କ'ଣ କହିଲେ, ମୁଁ ତାଙ୍କୁ ଦେଖିନେଇ ଗୋଟେ ଚ୍ୟାନେଲରେ କହିଲେ, ଆଉ ଗୋଟେ ଚ୍ୟାନେଲରେ କ'ଣ କହିଲେ, ମୁଁ ତାଙ୍କୁ ଦେଖିଛି। ଇଏ ପ୍ରଥମ ଦିନର ଘଟଣା ଗଲା। ଦ୍ୱିତୀୟ ଦିନ କ'ଣ ଗଲା, ଆଙ୍କ ରେକର୍ଡ ଯେଉଁ ହେଇଛି, ଇଏ ରେକର୍ଡ଼ିଂ ଅନୁସାରେ ତାଙ୍କ ମା ବାଇଟ୍ ଦେଲେ କୋରୋନା ସମୟରେ ଇଏ କାଳେ ତାଙ୍କୁ ଦେଖିନେବେ, କେଉଁଠି ପକେଇଦେବେ, ତାପରେ ତାଙ୍କୁ କହିଲେ ବ୍ଲାକମେଲିଂ। ଇଏ ସବୁ କଥା କ'ଣ ତାଙ୍କ ବାପା ଜାଣିନଥିଲେ ନା?
ହୁଁ
ସେଦିନ ପ୍ରମ୍ପଟିଂ କରିବାର ଅସୁବିଧା ହେଇଥିଲା।
ହୁଁ
ତାମାନେ ସିଧାସଳଖ ଆପଣ କହୁଛନ୍ତି ହତ୍ୟାକାରୀ ଆଦିତ୍ୟଙ୍କର ହତ୍ୟାକାରୀ ଆଦିତ୍ୟଙ୍କ ବାପା ମା ବି ସମ୍ପୃକ୍ତ ଅଛନ୍ତି ନା କଣ?
ନାଇଁ ନାଇଁ, ଆଦିତ୍ୟଙ୍କ ହତ୍ୟାକାରୀ କଥା କେହି ଉଲ୍ଲେଖ କରୁନାହାନ୍ତି ବିସ୍ମିତ ବାବୁ। ଆମେ ଏ ଦିଗର କିଛି ଯୋଉ
ନାଇଁ ନାଇଁ, ଆପଣ ସମ୍ପୃକ୍ତ ଅଛନ୍ତି, ମୋତେ ଏଠି ସ୍ପଷ୍ଟ ହେଉଛି, କାରଣ ଆପଣ ହିଁ ତାଙ୍କୁ ପ୍ରମ୍ପଟିଂ କରାଉଛନ୍ତି ଆଉ ମିସଗାଇଡେଡ୍ କରାଉଛନ୍ତି।
ଆପଣ ବୋଧେ ଚିନ୍ମୟୀ ମ୍ୟାଡାମକୁ କୋଉଠି ବଞ୍ଚେଇବା ପାଇଁ ଚାହୁଁଛନ୍ତି, ତାର ପ୍ରମାଣ ମଧ୍ୟ ନନ୍ଦିଘୋଷ ଟିଭିରେ ଆଉ ଟିକେ ପରେ ମୁଁ ଦଉଛି ଯେ ଆପଣ ତା ସହିତ ସମ୍ପର୍କରେ ଅଛନ୍ତି, ଚିନ୍ମୟୀ ଭଉଣୀଙ୍କ ସହିତ ଆପଣ ସମ୍ପର୍କରେ ଅଛନ୍ତି,
ଆପଣ ପ୍ରଥମେ ସ୍କାନରକୁ ଆସିବା ଦରକାର। ନା ନା, ମୁଁ ବଞ୍ଚେଇବି, ସିଏ କ'ଣ ମୋ ଧରମ ଭଉଣୀ? ମୁଁ କାହିଁ ବଞ୍ଚେଇବି ତାକୁ?
ଯେହେତୁ ସେ ସ୍କାନରରେ ଆସି ସାରିଲେଣି।
ନାଇଁ ନାଇଁ, ସମ୍ପର୍କରେ ମୁଁ ତ ହଜାରେ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଅଛି। ଆଦିତ୍ୟଙ୍କ ମୃତ୍ୟୁ ପରେ ଯୋଉ ଲେଡିଜଙ୍କ ସହିତ ଆପଣ କଥା ହେଇଛନ୍ତି ରାତିରେ, ସେ ତାଙ୍କ ମା ବୋଲି କହିଛନ୍ତି, ସେ ମୋତେ ପୁଅ ବୋଲି ସମ୍ବୋଧନ କରିଛନ୍ତି, ତା ବୋଲି କ'ଣ ମୁଁ ତାଙ୍କ ସମ୍ପର୍କରେ ରହିଗଲି?
ଆଜ୍ଞା ହଁ, ନାଇଁ ନାଇଁ ନାଇଁ, ମୁଁ ସେ ସମ୍ପର୍କ କହିନାହିଁ।
ଆପଣ ଇଏ ବିତଣ୍ଡା ଯୁକ୍ତି କାହିଁ କରୁଛନ୍ତି?
ଯଦି କୌଣସି ଜିନିଷ ରହିଛି ଆପଣ ଲୁଚେଇବା ପାଇଁ କାହିଁ ରଖିଛନ୍ତି?
ଓଡ଼ିଶାର ଲୋକ ମୂର୍ଖ ନୁହନ୍ତି ନା? ଆଉ କୋଉ ସମ୍ପର୍କ?
ଆପଣ କଥା ହେଇଛନ୍ତି
ମୋ ପାଖରେ ରେକର୍ଡ଼ିଂ ଅଛି, ମୁଁ ପା ଗୋଟେ ଗଣମାଧ୍ୟମରେ ବଜେଇ ସାରିଲିଣି ଅଲରେଡ଼ି। ଆପଣ ଗୋଟେ ଲେଡିଜ୍ର, ଗୋଟେ ମହିଳାଙ୍କର ବୟସ ପଚାରିକି ଆପଣ ତାଙ୍କ ମାତୃତ୍ୱର ମାନେ ପ୍ରଶ୍ନ ଉଠାଉଛନ୍ତି।
ଆଜ୍ଞା, ମୁଁ ବି ପ୍ରସ୍ତୁତ ଅଛି ଆଜ୍ଞା।
ଆପଣ ଜଣଙ୍କର 28 ବର୍ଷର ପିଲାର ମା କେମିତି ହେଇପାରିବେ?
ଆପଣଙ୍କର ବୋଧେ ନାହିଁ 30 ବର୍ଷର ଯୁବକ, ତାର ମା କେବେ 38 ବର୍ଷର ହେଇପାରେନି, ସେଠି ସନ୍ଦେହ ଘର ଆସିବା ଆବଶ୍ୟକ ଅଛି।
ଆପଣଙ୍କ ମାଙ୍କର ବୟସ କେତେ? ଆଉ ଆପଣଙ୍କ ଭଳି ମୁଁ ନବମ ଶ୍ରେଣୀ ଝିଅକୁ ନେଇକି ବାହା ହେବିନି।
ଠିକ ଅଛି, ଆପଣ ସେଟା ସ୍ପଷ୍ଟ ପ୍ରମାଣ କରନ୍ତୁ। ଏଠି ଆପଣ କେସ୍ର ଦିଗକୁ ମୋଡ଼ିବା ପାଇଁ ଚାହୁଁଛନ୍ତି, ଆପଣ କେସ୍ର ଦିଗକୁ ମୋଡ଼ିବା ପାଇଁ ଚାହୁଁଛନ୍ତି।
ନାଇଁ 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 ନାଇଁ, ଆମେ କାହାର ବ୍ୟକ୍ତିଗତ ସ୍ତରକୁ ଯିବାର ଆଦୌ ଅଭିଳାଷ ନାହିଁ କିମ୍ବା ସେଭଳି କୌଣସି ପ୍ରକାରର ବିତର୍କିତ ବିଷୟ କେହି କାହା ବ୍ୟକ୍ତିଗତ ସ୍ତରକୁ ଯାଉନାହାନ୍ତି।
କେହି ମରୁନାହାନ୍ତି। ପ୍ରଥମରୁ ମୁଁ ଯୋଉ କଥା କହିଛି, ଯଦି ଆପଣ ଏତେ ଦମରେ କହିପାରୁଛନ୍ତି ତ ଆପଣ କ'ଣ ପାଇଁ ପ୍ରଥମେ କହୁନଥିଲେ ଯେ ଏ କଲ୍ର CDR record ହଉ, ଆପଣଙ୍କର ଯୋଉ
ଶୁଭାଶିଷ ବାବୁ ଠିକ ଅଛି। ଶୁଭାଶିଷ ବାବୁ, ମୋର ଶୁଭାଶିଷ ବାବୁ ଏବେ
ଯାହା କହିବା କଥା ଆମେ
କଲ୍ର ଡାଟା
ସିଧାସଳଖ ପ୍ରଶ୍ନ, ଶୁଭାଶିଷ ଷଡ଼ଙ୍ଗୀଙ୍କୁ ସିଧାସଳଖ ପ୍ରଶ୍ନ, ଆପଣଙ୍କୁ ଲାଗୁଛି କି କ୍ରାଇମବ୍ରାଞ୍ଚ ଏ ଶୁଭାଶିଷ ବାବୁ ଆସିବି ଶୁଭାଶିଷ ବାବୁ, ଆପଣଙ୍କୁ ମୋର ପ୍ରଶ୍ନ, ଯୋଉ ଚିନ୍ମୟୀ ମହାପାତ୍ରଙ୍କ କଥା ସାମ୍ନାକୁ ଆସିଲେଣି ଏବଂ ଚିନ୍ମୟୀ ମହାପାତ୍ର କହୁଛନ୍ତି ବିସ୍ମିତ ଦାସଙ୍କୁ ମଧ୍ୟ ସେଥିରେ ସେ ଟାଣିଲେଣି, ଯେ ଆପଣଙ୍କୁ ଲାଗୁଛି କି ଯେ ନିର୍ଦ୍ଦିଷ୍ଟ ଭାବରେ ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛନ୍ତି, ତା ସହିତ ପାରାଲାଲି ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ରହିଛି କି?
ସିଧାସଳଖ ତଦନ୍ତ ବିଭାଗକୁ କହିଛୁ। ଆପଣଙ୍କ ଭଳିଆ ଗୋଟେ ନାରୀକୁ ବାରମ୍ବାର
ଶୁଣନ୍ତୁ, ପ୍ରଥମରୁ ମୁଁ କହିଛି ତଦନ୍ତକାରୀ ସଂସ୍ଥାକୁ ପ୍ରଥମେ ଆଗ ମୋବାଇଲ ସେ ଯେଉଁ ଦୁଇଟି ତିନିଟି ସେଜ୍ କରିଛନ୍ତି, ସେ ସିଜ୍ରେ ନିଶ୍ଚିତ ଭାବରେ ସେ ମୋବାଇଲରେ ଯଦି ଚିନ୍ମୟୀ ମହାପାତ୍ର କଥାବାର୍ତ୍ତା ହେଇଥିବେ ବା ତାଙ୍କୁ ଧମକ ଦେଇଥିବେ, ସେ ମୋବାଇଲରେ ନିଶ୍ଚିତ ଭାବରେ ଥିବ।
ହୁଁ
ଆଉ ତାଙ୍କର ଯଦି ପାଇଲେ ନାହିଁ 2 ମାସ ପରେ, ଇଏ ବିସ୍ମିତ ମହାପାତ୍ର ଆସି ରେକର୍ଡ଼ିଂ କରିକି କହିବେ ତାଙ୍କର ସିଏ ତ ସମ୍ପୃକ୍ତ, ଏଇଟା ଗୋଟେ କି ତଦନ୍ତ?
ହୁଁ ହୁଁ
ସେ ପୁଣି ଜଣକୁ, ଏଇ ଚିନ୍ମୟୀ ମହାପାତ୍ର ନୁହନ୍ତି, ଅନେକ ଅନେକ ମହିଳାଙ୍କୁ ସେ ତଦନ୍ତ ଭିତରକୁ ମାନେ ରାତି ଅଧିଆ ଫୋନ୍ କରିକି ତାଙ୍କୁ ଚରିତ୍ର ସଂହାର କରିସାରିଛନ୍ତି।
ହୁଁ କିନ୍ତୁ ଚିନ୍ମୟୀଙ୍କ ପ୍ରସଙ୍ଗରେ ବି ଶୁଭାଶିଷ ବାବୁ ସେ ନିଜେ କହିଛନ୍ତି, ସେ ନିଜେ କହିଛନ୍ତି ସେ ସାଇକୋ ନୁହନ୍ତି, ପ୍ରେମ ଏକତରଫା ନଥିଲା।
ନିଜକୁ ନିଜେ କହିଯାଇଛନ୍ତି। ଆପଣଙ୍କୁ କିଏ ଅଧିକାର ଦେଲା? ଆପଣ ସାଧାରଣ ଲୋକ ହିସାବରେ ପ୍ରଶ୍ନ ଉଠେଇଲେଣି ନା ଆପଣଙ୍କୁ କୋଉଠୁ ପଇସା ପତ୍ର ମିଳିଛି କି?
ନାଇଁ ଶୁଭାଶିଷ ବାବୁ, ଚିନ୍ମୟୀ ମହାପାତ୍ରଙ୍କର ଭୂମିକା ମଧ୍ୟ ସବୁଠୁ ବଡ଼ କଥା ହେଲା ଯେ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଚିନ୍ମୟୀ ମହାପାତ୍ରଙ୍କ ଭୂମିକା ସାମ୍ନାକୁ ଆସିନଥିଲା?
ଆଜ୍ଞା
ଜୁଲାଇ 6 ତାରିଖର ଘଟଣା, ତାଙ୍କ ମୃତ୍ୟୁ ହେଲା, ଜୁଲାଇ 7ରେ ଡେଡ୍ ବଡି ମିଳିଲା, ତା ପରଠୁ 23 ଦିନ ତଦନ୍ତ କଲା ଜିଆରପି ଏବଂ ତାପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ କଲା, 2 ମାସରୁ ଅଧିକ ସମୟ ଧରି କାହିଁକି ଏପର୍ଯ୍ୟନ୍ତ ଚିନ୍ମୟୀ ମହାପାତ୍ର ସାମ୍ନାକୁ ଆସିନଥିଲେ?
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେଉଛି, ଯେହେତୁ ଆପଣଙ୍କୁ ଶୁଭୁନ, ମୋତେ ଟିକେ ଶୁଭୁନି, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି। ଆପଣ ଗୋଟେ ଭଲ କୋଶ୍ଚିନ୍ ପଚାରିଲେ ଯେ ସାଇକୋ। ଜଣେ ଯୁବତୀ ଯେତେବେଳେ ଏତେ ସମୟ ଧରିକି ଆପଣଙ୍କର ପ୍ରତି କୋଶ୍ଚିନ୍ର କାଉଣ୍ଟର କରୁଛନ୍ତି, ସେ କେବେ ସାଇକୋ ହେଇପାରିବେ ନାହିଁ।
ହୁଁ
ଏକ ଦ୍ୱିତୀୟ କଥା ହେଉଛି, ଆପଣ ସାଇକୋ କହିବାକୁ କିଏ ସେ? ଯେତେବେଳେ ସେ ନିଜେ କହିଛନ୍ତି, ସେ ରେକର୍ଡ଼ିଂ ମୁଁ ନିଜେ ବି ଶୁଣିଛି, 3-4 ବର୍ଷ ହେଲାଣି ସେ ଡିପ୍ରେସନରେ ଥିଲେ। ସେ କ'ଣ 3-4 ବର୍ଷ ପୂର୍ବରୁ ଆଦିତ୍ୟଙ୍କୁ ଭଲ ପାଉଥିଲେ?
ହୁଁ
ଆଉ ଯେଉଁ ଆପଣ କହିଲେ କ୍ରାଇମବ୍ରାଞ୍ଚର ତଦନ୍ତ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏ ବିଷୟରେ ତଦନ୍ତ କରନ୍ତୁ।
କିଏ ମନା କରୁଛି କି?
ନାଇଁ,
କାହିଁକି କରିନଥିଲେ 2 ମାସ ହେଲା?
ମୋର ସାଇକାଟ୍ରିକ ପ୍ରୋବ୍ଲେମ ଅଛି।
ଇଏ କୋଉଠୁ ଆଇଲେ କ୍ରାଇମବ୍ରାଞ୍ଚ ଅଫିସର ତଦନ୍ତ କରିବା ପାଇଁ?
ସିଏ ତାଙ୍କ ଅଡିଓରେ ଯୋଉ କଥା କହିଥିଲେ ଯେ ବିସ୍ମିତ ଦାସଙ୍କୁ ସାଇକୋଆର୍ଟିଷ୍ଟ
ଆପଣ
ହଁ, ଅସୁବିଧା କ'ଣ ଅଛି?
ତାଙ୍କର ପ୍ରୋବ୍ଲେମ ଅଛି, ସେ ମେଡିସିନ ଖାଉଛନ୍ତି, ଏକଥା ବିସ୍ମିତ ଦାସ କହୁଛନ୍ତି।
ତାଙ୍କର ତ 3-4 ବର୍ଷ ହେଲାଣି ମାନେ ତା ସାଇକେଲ ପ୍ରୋବ୍ଲେମ୍ ଅଛି ବୋଲି ସେ ରେକର୍ଡ଼ିଂରେ ଶୁଣାଯାଉଛି।
ଶୁଭାଶିଷ ବାବୁ, ଆପଣ ମୋତେ ଶୁଣିପାରୁଛନ୍ତି ସ୍ପଷ୍ଟ ଭାବରେ?
ତାଙ୍କର କୌଣସି ବ୍ୟକ୍ତିଗତ ପ୍ରୋବ୍ଲେମ୍ ଥାଇପାରେ।
ସାଇକାଟ୍ରିକ ପ୍ରୋବ୍ଲେମ କୁହାହେଇଛି ସ୍ପଷ୍ଟ ସାଇକାଟ୍ରିକ।
ହଁ, ମୁଁ ଶୁଣିପାରୁଛି, କୁହନ୍ତୁ।
ଆଉ ଏଠି ତାଙ୍କ ବାପା ମା କଣ ମିଛ କହୁଛନ୍ତି?
ଠିକ ଅଛି, ଠିକ। ହଁ, ନାଇଁ, ବିସ୍ମିତ ବାବୁ,
ନାଇଁ, ତା ଦେହରେ କୋଉଠି ବ୍ଲାକମେଲିଂ କଥା କୁହାହେଇନି ଯେ ମୋତେ 5 ଲକ୍ଷ ଦିଅ ନହେଲେ ମୁଁ ତ ମର୍ଡର କରିଦେବି।
ବିସ୍ମିତ ବାବୁ, ହଁ, କୋଉଠି ବ୍ଲାକମେଲିଂ କଥା ସେ କୋଉଠି ଉଲ୍ଲେଖ କରିନାହାନ୍ତି, କିନ୍ତୁ ମୋ କହିବା କଥା ତାଙ୍କ ପରିବାର ଲୋକେ ଯଦି ଏତେ ସବୁ ଘଟଣା ଥିଲା, ତାଙ୍କ ପରିବାର ଲୋକେ କାହିଁକି ଏଫଆଇଆର ଦେଲେନି?
ଆପଣ ଏଟାକୁ ପରିକଳ୍ପନା କରିକି କପୋଳକଳ୍ପିତ କାହାଣୀ କହିଛନ୍ତି। କାଇଁ ଆପଣ ତାଙ୍କ ରେକର୍ଡ଼ିଂ ଦେଖାଉନାହାନ୍ତି ଯୋଉଠି ତାଙ୍କ ଆଦିତ୍ୟଙ୍କ ମୋବାଇଲ ଯାଇଛି? ଆପଣ କୋଉଠୁ ରେକର୍ଡ଼ିଂ ଆଣି ଆପଣ ନିଜେ କ'ଣ ରେକର୍ଡ଼ିଂ କରି ବଜେଇବେ?
ଆଜ୍ଞା, ତଦନ୍ତ ବିଭାଗ ହାତରେ ସେ ଜିନିଷ ଅଛି, ଅଳ୍ପ ଦିନ ଭିତରେ ତଦନ୍ତ ବିଭାଗ ସେ ନିଶ୍ଚିତ ଉନ୍ମୋଚନ କରିବ। ଏହାର ସତ୍ୟତା ଆଉ ଗଣମାଧ୍ୟମ ଆଗରେ ପ୍ରକାଶ କରିବାର ଆବଶ୍ୟକତା ନାହିଁ।
କିଛି ଅଳ୍ପ ଦିନ କାହିଁକି?
ଆପଣ ବୋଧେ ଜାଣିନାହାନ୍ତି, ତଦନ୍ତ ବିଭାଗ ଯେହେତୁ ଅଣ୍ଡର ଇନଭେଷ୍ଟିଗେସନରେ ଅଛି, ସମସ୍ତ ଜିନିଷ ବାହାରିବ।
ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରିଛି, ଏ ନିଶ ଫାଳେ କାଟିଦେବି ଏଠୁ।
ଆପଣ କଣ ପାଇଁ ଯୋଉ ସ୍କାନରରେ ନେବା ପାଇଁ ଯୋଉ ଡିମାଣ୍ଡ ହଉଛି, ଆପଣ କାହିଁକି ବିରୋଧ କରୁଛନ୍ତି?
ହଁ, କିଛି ଅସୁବିଧା ନାହିଁ। ତ ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ଆଉ କୋଉ ସ୍ତ୍ରୀ ଲୋକ ଅଛନ୍ତି, ଆଉ କାହାକୁ ଫୋନ୍ କରନ୍ତୁ।
ଆପଣ କଣ ତାଙ୍କ ସହିତ ସମ୍ପର୍କ ଅଛନ୍ତି ବୋଲି ଆପଣ ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଛନ୍ତି?
ତ ଲେଡି ପ୍ରଶ୍ନ ଉଠାନ୍ତୁନି, ଏଠି ଯୁବତୀର ପ୍ରଶ୍ନ ଉଠାନ୍ତୁ। କେହି ବିରୋଧ କରୁନାହାନ୍ତି, ମୁଁ କାହିଁ ବିରୋଧ କରିବି? ମୁଁ ତ ପ୍ରଥମରୁ କହିଛି ତଦନ୍ତ ହବ ବୋଲି, ମୁଁ କାହିଁ ବିରୋଧ କରିବି?
ତାହେଲେ ଆପଣ କଣ ପାଇଁ ମନା କରୁଛନ୍ତି?
ଆପଣ ଏଠି ଆପଣଙ୍କର ଅସୁବିଧା ହେଲାଣି, କାଳେ ଇଏ ଖସିଗଲେ ଆଉ କୋଉ ଗୋଟେ ଚରିତ୍ରକୁ ଆଣିକି ପୁରେଇବେ କି?
ଆପଣ କଣ ପାଇଁ ମନା କରୁଛନ୍ତି?
ଆପଣ ସେଠି ଟେନସନରେ ଅଛନ୍ତି।
ଓହୋ, ଆପଣ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି, ଆପଣଙ୍କ ନାଁ ବାହାରିବ ବୋଲି ବୋଧେ ଆପଣ ଏଇ ଜିନିଷ ରହୁଛନ୍ତି।
କିଏ ମନା କରୁଛି?
ଆପଣ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି, ଆଉ ଆପଣ ସେଇ ବ୍ୟକ୍ତି ଯିଏକି ବିଦ୍ୟାଶ୍ରୀକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚାହିଁଛି, ଆପଣ ସେଇ ବ୍ୟକ୍ତି।
ନାଇଁ, ସମ୍ପର୍କରେ ମାନେ କ'ଣ? ସେ କ'ଣ ମୋ ଧରମ ଭଉଣୀ? ଆପଣ ଏଇ ଯୋଉ ସମ୍ପର୍କ କଥା ଉଠେଇଲେ, ଆପଣଙ୍କ ଭଳିଆ ଗାଲୁଆମି ମିଛୁଆ କଥାବାର୍ତ୍ତା ମୁଁ କରେ ନାହିଁ। ଆପଣ ସେଇ ଲୋକ ଯିଏକି ବିକାଶ ମହାପାତ୍ରକୁ ମୋ ଦାଦା ସଜେଇ ଦେଲେ।
ଆଜ୍ଞା
ମୋ ଜେଜେ ବାପା ଜାଣିପାରିଲେନି, ମୋ ଜେଜେ ମା ଜାଣିପାରିଲେନି, ମୋ ବାପା ଜାଣିପାରିଲେନି, ଆପଣଙ୍କୁ ଆପଣ ଜାଣି ପକେଇଲେ ବିକାଶ ମହାପାତ୍ର ମୋ ଦାଦା। ଆପଣ ହେଉଛନ୍ତି ସେଇ ମିଛୁଆ ଚରିତ୍ର।
ଆଜ୍ଞା ଆଜ୍ଞା,
ମୁଁ କ'ଣ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉନାହାନ୍ତି? ବିକାଶ ମହାପାତ୍ର ମୋ ଦାଦା ବୋଲି ଆପଣ କେମିତି ଜାଣିଲେ?
ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ପ୍ରମାଣ କରିପାରିବେ?
ଆପଣ ମତେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ଯୋଉ ଚିନ୍ମୟ ମହାପାତ୍ରକୁ କଣ ପାଇଁ ସ୍କାନରକୁ ଆଣିବା ପାଇଁ ଚାହୁଁନାହାନ୍ତି?
ନାଇଁ, ଆପଣଙ୍କ ପ୍ରଶ୍ନ କ'ଣ ଉତ୍ତର? ମୁଁ ଆପଣଙ୍କ ପ୍ରଶ୍ନ ପଚାରିଥିଲି, ଆପଣ ନା ମୋ ପ୍ରଶ୍ନ ପଚାରିଥିଲି?
ଆପଣ ଚିନ୍ମୟ ମହାପାତ୍ର କଣ ପାଇଁ ସ୍କାନର ଆଣିବା ପାଇଁ ଚାହୁଁନାହାନ୍ତି?
ମୁଁ କାହିଁ ଚାହିଁବିନି? ସେ ତ ନିଜେ ଆସି ସାରିଲେଣି, ମୁଁ ଆଣିବି କ'ଣ ବାବା?
ନାଇଁ, ଯୋଉଦିନ ମୁଁ ଆରମ୍ଭ କରିଥିଲି କଥା ଆପଣ ବିରୋଧ କରିଥିଲେ, ଆପଣ ବିରୋଧ କରିଥିଲେ, କାରଣ ଆପଣ ତା ସହିତ ସମ୍ପର୍କରେ ଅଛନ୍ତି, ଟେଲିଫୋନିକ ଆପଣ କଥା ହେଇଛନ୍ତି, ଆପଣ ତା ସହିତ ଟେଲିଫୋନିକ କଥା ହେଇଛନ୍ତି।
ମୁଁ କାହିଁକି ଆଣିବିନି? ସେ ତ ନିଜେ ଆସି ସାରିଲେଣି। ସେ କ'ଣ ମୋ ଧରମ ଭଉଣୀ ନା ମୁଁ ତାଙ୍କୁ ଗାମୁଛା ପକେଇ ଲୁଚେଇ ବସେଇଛି? କିଏ ବିରୋଧ କଲା? ମୁଁ ତ ପ୍ରଥମେ ଆପଣ ସାଇକୋ ଲେଡିର କଥା କହିଥିଲି। ଲେଡି ଜଣେ ସେ ଯୁବତୀ, ଆପଣଙ୍କ ମାନସିକ ସ୍ଥିତି ଠିକ ନାହିଁ, ସେ ଜଣେ ଯୁବତୀ, ଆପଣ ଲେଡି କାହିଁ କହୁଛନ୍ତି?
ଆପଣଙ୍କର ମାନସିକ ସ୍ଥିତି ନାହିଁ। ଆମେ ସେ ନାଁ ଟିକେ ଉନ୍ମୋଚନ ଗଣମାଧ୍ୟମ ସାମ୍ନାରେ କରିବାର ଆବଶ୍ୟକ ନାହିଁ।
କାହିଁକି ଆପଣ ଲେଡିକି ଯୋଗାଡ଼ କରୁଥିଲେ? ଲେଡି ଯେତେବେଳେ ହେଲେନି ଯୁବତୀ ଉପରେ ଦେଲେନି ତା ଭିତରେ।
ଆମେ ଗଣମାଧ୍ୟମର ସାମ୍ନାରେ ସେ ଗୋଟେ ଯେହେତୁ ମହିଳା, ତାଙ୍କ ନାଁକୁ ଉନ୍ମୋଚନ କରିବା ପାଇଁ ଚାହୁଁନଥିଲୁ।
ନାଇଁ, ଆପଣଙ୍କ ନାଁ ଯେତେବେଳେ ଆପଣ ଉନ୍ମୋଚନ କରିପାରିବେ ନା, ତା ମାନେ ରାତି ସାରା ଅଲଗା ଅଲଗା ଯେତେ ଜଣଙ୍କ ସ୍ତ୍ରୀ ଲୋକଙ୍କ ପାଖରେ ଆପଣ ଚାହିଁବେ ସବୁ ଫୋନ୍ କରିବେ।
ଏ ବାବା, ଆମେ ଯେକୌଣସି ତଥ୍ୟ ମିଳିବ ସେ ଦିଗରେ ଆମେ ନିଶ୍ଚିତ ତଦନ୍ତ ବିଭାଗକୁ ଅବଗତ କରାଇବୁ। ସେଥିପାଇଁ ଆମେ କିଛି ତଥ୍ୟ ସଂଗ୍ରହ କରୁଥିଲୁ।
ଯେ ଏଇ ଘଟଣାକୁ ଆପଣଙ୍କୁ ଲାଗୁଛି କି ବହୁ ଦିଗରୁ ଗୋଳମାଳିଆ କରାଯାଉଛି ଜାଣିଶୁଣି, ନା ବାସ୍ତବିକ ପୁରା ଖିଅ ଖୋଜିବା ପାଇଁ ପ୍ରୟାସ କରାଯାଉଛି?
ପ୍ରଥମ ଦିନରୁ ଗୋଳମାଳିଆ କରାଯାଇଛି। ୟାର ପ୍ରଥମ ଗୋଳମାଳିଆ କରିଛନ୍ତି SP GRP Ashok Biswal, ଯିଏକି ଷ୍ଟିଲ୍ ନାଉ ବର୍ତ୍ତମାନ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟର ସମୟ ଆସିନାହିଁ। କିନ୍ତୁ ସିଏ ସ୍ପଷ୍ଟ ଭାବରେ କହିଥିଲେ ଯେ ଆପଣଙ୍କର 8ଟାରୁ 9ଟା ଭିତରେ ମୃତ୍ୟୁ ହେଇଛି, ଆଉ ଏଟା ପ୍ରାଥମିକ ତଦନ୍ତରୁ ଲାଗୁଛି ଏହା ହେଉଛି ଏକ ଆତ୍ମହତ୍ୟା ଜନିତ ମୃତ୍ୟୁ। ସେଠି ଡଗ୍ ସ୍କ୍ୱାଡ୍ ଯାଇନାହିଁ। ତା ମାନେ ଏଠି ସ୍ପଷ୍ଟ ହେଉଛି GRP Ashok ବିଶ୍ୱାଳଙ୍କୁ ବି କୌଣସି ନା କୌଣସି ଦିଗରୁ ଜଣାଥିଲା, ତାଙ୍କୁ ବି ଜେରାକୁ ଆଣିବା ଦରକାର। ତାଙ୍କୁ ବି ପ୍ରଥମେ ଆଣିବା ପାଇଁ ମୁଁ ଦାବି କରୁଛି, ତାଙ୍କର ପ୍ରଥମେ ଜେରା କରାଯାଉ ଆଉ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ।
ଯେ ଆପଣଙ୍କୁ କାହିଁକି ଲାଗୁଛି ଏ ଘଟଣାକୁ ଗୋଳମାଳିଆ କରାଯାଉଛି ବୋଲି, କ'ଣ କାରଣ ହେଇଥାଇପାରେ ତା ପଛରେ?
ନାଇଁ, ଗୋଳମାଳିଆ ପରା ଏଇଥିପାଇଁ କହିଲି, ଏପର୍ଯ୍ୟନ୍ତ ଆପଣ ବି ଜାଣିନାହାନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟରେ ସମୟ କେତେବେଳେ ଆସିଛି ମୃତ୍ୟୁର। କେବଳ ଆପଣ ଜାଣିଛନ୍ତି ଇଞ୍ଜୁରି ହେଇଛି ହେଡ଼୍ରେ। ତ ସେ ସମୟ ନ ଜାଣିଲା ଭିତରେ ଆପଣ ଯେଉଁ ଦେଖିଲେ ଯେତେବେଳେ ଟ୍ରେନ୍ର ଯେଉଁ 8ଟାରୁ 9ଟା ସମୟ ଦେଲେ, ତାପରେ ସେ କ'ଣ କହିଲେ ଯେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଟ୍ରେନ୍ ବାଡ଼େଇଛି। ସିଏ ମନା କଲେ ବାଡ଼େଇ ନାହାନ୍ତି। ତାପରେ ସେ ଯେଉଁ 7ଟା ଟ୍ରେନ୍ ବାଡ଼େଇଛି ବୋଲି ଯେଉଁ କଥାଟି ଉଠିଲା, ସେ 7ଟା ଟ୍ରେନ୍ ଯିବା ପାଇଁ ଖୋଜିବା ପାଇଁ ତାଙ୍କୁ 7 ଦିନ ଲାଗିଲା। ତା ମାନେ ଷ୍ଟେସନ ମାଷ୍ଟର ସେଠି ନଥିଲେ ନା ସେମାନେ ଖୋଜୁଥିଲେ ସେ ଟ୍ରେନ୍ ଗୁଡ଼ା କୁଆଡ଼େ କ'ଣ ସେମାନେ ଲିଙ୍ଗରାଜ ଷ୍ଟେସନ ଦେଇକି ଏଜି ସ୍କୋୟାର ଆଉ ରାଜମହଲ ସ୍କୋୟାର ଦେଇକି କୁଆଡ଼େ 1 ନମ୍ବର ମାର୍କେଟ ଆଡ଼କୁ ପଳେଇ ଯାଇଥିଲା। ସେଠି ଟ୍ରେନ୍କୁ ଖୋଜିଲେ ସେଠି ବୁଲି ବୁଲିକିରି 7 ଦିନ ଲାଗିଲା ଆପଣଙ୍କୁ ଟ୍ରେନ୍ ଖୋଜିବା ପାଇଁ। ଇଏ କେବଳ ଏଠି ଖୋଜା ଖୋଜି, ଇଏ ତଦନ୍ତ ଭିତରେ ଚାଲିଲା। ଇଏ ପ୍ରଥମ ଦିନରୁ ତ ସେ ଚିନ୍ମୟ ମହାପାତ୍ରଙ୍କ ନାଁ ଆସିନଥିଲା। ସେ ଚିନ୍ମୟ ମହାପାତ୍ର କ'ଣ ଟ୍ରେନ୍ ଚଲାଉଥିଲେ ନା ନେଇ ପଳେଇ ଯାଇଥିଲେ?
ଠିକ ଅଛି। ବିସ୍ମିତ ବାବୁ, ଆପଣ ଶୁଣୁଥିଲେ। ବିସ୍ମିତ ବାବୁ, ଗୋଟେ କଥା ହେଲା, ଆପଣ ପ୍ରଥମ ଦିନରୁ ଏ ଘଟଣା ସହିତ ଅଛନ୍ତି, ଏବେ ଚିନ୍ମୟ ମହାପାତ୍ରଙ୍କ କଥା ସାମ୍ନାକୁ ଆସିଲା, ୟା ପୂର୍ବରୁ ଆପଣଙ୍କୁ ଏଇ ଘଟଣାର ଦିଗ କ'ଣ ଲାଗୁଛି, କାହିଁକି ଏ ଘଟଣାକୁ ଗୋଳମାଳିଆ କରାଯାଉଛି?
ଦେଖନ୍ତୁ, ଗୋଟେ କଥା ମୁଁ କହି ରଖେ ଶୁଭାଶିଷ ଭାଇଙ୍କୁ, ଶୁଭାଶିଷ ଭାଇ ବୋଧେ ଟିକେ ଜାଣିନାହାନ୍ତି, ଚିନ୍ମୟୀ ମହାପାତ୍ରଙ୍କର ବୟସ ହେଲା 22-23 ବର୍ଷ, ସେ ସ୍ୱୀକାର କରିଛନ୍ତି। ଲେଡିଜ ଆଉ ଯୋଉ ମହିଳା କଣ କହୁଛନ୍ତି ଗାର୍ଲସ, ତ ବର୍ତ୍ତମାନ ସେ ଯୋଉ ଲେଡିଜ କହୁଛନ୍ତି, ଆମେ କୋଉ ଦିଗରେ ଲେଡିଜ ତାଙ୍କୁ କହିଛେ, ସେ ଜିନିଷଟା ତାଙ୍କୁ ଜାଣିବା ଉଚିତ।
ମାନେ ମୁଁ କ'ଣ ତାଙ୍କ ଆଧାର କାର୍ଡ଼ ଦେଖିବି ନା ଆପଣଙ୍କୁ ଜାଣିବା ପାଇଁ କ'ଣ ମୁଁ ଆପଣଙ୍କ ରେସିଡେଣ୍ଟ କାର୍ଡ଼ ଦେଖିବି ଆପଣଙ୍କୁ ଜାଣିବା ପାଇଁ?
ଆପଣ ଯଦି ସପୋଜ ଗୋଟେ ଜାଗାରେ ଲେଡିଜ ଟଏଲେଟ ଲେଖା ହେଇଛି, ତାହେଲେ ସେଠି କିଏ ଯିବ?
ନା, ସେଇଟା ଛାଡ଼ନ୍ତୁ। ସେ ଦିଗ ଯୋଉ ସାଇକୋ ଲେଡି ବିବାହିତଙ୍କୁ ଲେଡି କୁହାଯାଏ, ତାର ସଂଜ୍ଞା
ନାଇଁ, ଯଦି ଜାଣିନାହାନ୍ତି ତାହେଲେ ସେଠି
ଲେଡିଜ
ଏଠି ଖୋଜିବା ପାଇଁ ଆମେ ବସିନୁ।
ଜାଣନ୍ତୁ ସେଇଟା।
ମହିଳା ଯିବେ, କିଏ ଯିବେ ମାନେ କ'ଣ ଲେଡିଜ ଗାର୍ଲ ଭିତରେ ଆପଣ ସବୁ ମାନେ ବୁଝିପାରୁନାହାନ୍ତି?
ସିଧାସଳଖ କଥା ହେଲା, ସିଧାସଳଖ କଥା ମୁଁ ଯୋଉ କଥା ପଚାରୁଛି
ଆଜ୍ଞା,
ଆପଣଙ୍କର ଏତିକି କାଣ୍ଡ ଜ୍ଞାନ ନାହିଁ ଲେଡିଜ କାହାକୁ
ଆପଣ ବିସ୍ମିତ ବାବୁ,
ମୁଁ ଭାବୁଛି ଯୋଉମାନେ ଛାନିଆରେ ଫୋନ କରିଛନ୍ତି ଆପଣଙ୍କୁ, ଆପଣ ବୋଧେ ମତିଗ୍ରସ୍ତ ହେଇଛନ୍ତି ଯେ ୟା ଭିତରେ ଇଏ ଥାଇପାରେ, ସିଏ ଥାଇପାରେ, ସିଏ ଥାଇପାରେ, ସେଇଥିପାଇଁ ଆପଣ କାହାକୁ ବଞ୍ଚେଇବେ ସେଇ ଜିନିଷଟା ଜାଣିବା ପାଇଁ ଆପଣ ଚାହୁଁନାହାନ୍ତି।
କୁହନ୍ତି ଆଉ ଗାର୍ଲ କାହାକୁ କୁହନ୍ତି ବା ଯୁବତୀ କାହାକୁ କୁହନ୍ତି? ଆପଣ ଏଠି ପ୍ରଶ୍ନ ପଚାରୁଛନ୍ତି ମୋତେ।
ମୁଁ ସେଇଥିପାଇଁ ଆମେ କିଛି ଜିନିଷ ଫିଙ୍ଗିଥିଲୁ ଯେ ଏଇ କଥା କହିଲେ ଆଉ କିଛି ନୂଆ ଫୋନ ଆସିବ।
ନାଇଁ, ଆମେ କେବଳ ବିଦ୍ୟାଶ୍ରୀକୁ ବଞ୍ଚେଇବୁ ଆଉ ସୀତା କରି ପୂଜା କରିବୁ, ଆଉ କାହାକୁ ବଞ୍ଚେଇବୁନି
ମୁଁ ଜାଣିଥିଲି ଆପଣ ଦୀର୍ଘ 59 ଦିନ ପରେ ଆଜି ପୁଣି ବି କହୁଛନ୍ତି ବିଦ୍ୟାଶ୍ରୀ ହତ୍ୟାକାରୀ, କିନ୍ତୁ ପୋଲିସ ଥାନାରେ କୌଣସି ପ୍ରମାଣ ମିଳୁନି। ଯଦି ଭାଇ ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି, ତାହେଲେ ଆପଣ ଦଉନାହାନ୍ତି କଣ ପାଇଁ ତଦନ୍ତ ବିଭାଗକୁ?
ଆଜ୍ଞା। ନାଇଁ, ଆପଣ ବି ଆପଣଙ୍କୁ ବା ମୁଁ କହିଲି, ଆଉ ମୁଁ କ'ଣ ଆଉ ମନା କଲି ନା କ'ଣ? ଆପଣ ଭାଇ ତଥ୍ୟ ଦିଅନ୍ତୁ। ପୋଲିସ ଯଦି କହୁଛନ୍ତି ତାଙ୍କର ବିଦ୍ୟାଶ୍ରୀ ହତ୍ୟା କରିନାହାନ୍ତି, ଆଉ ପୋଲିସ ତୁରନ୍ତ ଦେଇ ଦେଉନାହାନ୍ତି ଏଇଟା ଆତ୍ମହତ୍ୟା ବୋଲି।
ନାଇଁ, ଆପଣଙ୍କ ପାଖରେ ବିଦ୍ୟାଶ୍ରୀ ଦୋଷୀ ବୋଲି ଯୋଉ ପ୍ରମାଣ ଅଛି ସେଇଟା ଦଉନାହାନ୍ତି କଣ ପାଇଁ?
ଆପଣ ଆଜି କହିଲେ ଚିନ୍ମୟୀ, ଯଦି ଚିନ୍ମୟୀ ନ ବାହାରି ଆପଣ ତାପରେ କହିବେ ଆଉ ଟଲିବାଲା, ରିକ୍ସାବାଲା, ଗୁପଚୁପବାଲା, ଜୁସ୍ ବାଲା, ଚଲିଥିବ ତଦନ୍ତ, ଆଉ କ'ଣ?
ଏଠି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ନାଇଁ, ପ୍ରମାଣ ଯଦି ନାହିଁ ବା ପୋଲିସ ବାଲା କହିଦେଉନାହାନ୍ତି ଏଇଟା ଆତ୍ମହତ୍ୟା ବୋଲି।
ନାଇଁ, ଆପଣଙ୍କ ଆପଣ ବାରମ୍ବାର ତାକୁ ଗୋଟେ ଜଣକୁ କହୁଛନ୍ତି ହତ୍ୟାକାରୀ ବୋଲି, ଆପଣଙ୍କ ପାଖରେ କଣ ପ୍ରମାଣ ଅଛି ଦୟାକରି ଟିକେ ଦଉନାହାନ୍ତି, ଆମେ ବି ଦେଖିବା ପୋଲିସ କାହିଁକି ଷ୍ଟେପ ନଉନି।
ଆପଣ ପ୍ରମାଣ କରିକି ଥଉନାହାନ୍ତି ଚିନ୍ମୟୀ ମହାପାତ୍ର ଦୋଷୀ ବୋଲି। ମୁଁ କ'ଣ ମନା କରିଛି ଆପଣଙ୍କୁ?
ଯଦି ମୋ ପାଖରେ କିଛି ପ୍ରମାଣ ଅଛି ମୁଁ ତଦନ୍ତ ବିଭାଗକୁ ଦଉଛି, ଆପଣ କାହିଁକି ସେଠି ଆଙ୍ଗୁଳି ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି?
ପ୍ରମାଣ ଯାହା ଅଛି ପୋଲିସ ଦେଇସାରୁ ସେଇଟା ଆତ୍ମହତ୍ୟା କି ହତ୍ୟା ବୋଲି, ତାପରେ ଆମେ ଦେବାନି କି? ପ୍ରମାଣ ଦେବା କି ନ ଦେବା ଆପଣ ଦେଖିବେନି କି? ମୁଁ କ'ଣ ପଳେଇ ଯାଉଛି କୁଆଡ଼େ?
ଓହୋ, ତାହେଲେ ଆପଣ ଜାଣି ଜାଣିକା ପ୍ରମାଣ ରଖିକି ନଷ୍ଟ କରିବା ପାଇଁ ଚାହୁଁଛନ୍ତି?
ନାଇଁ, ମୁଁ କାହିଁ ଆଙ୍ଗୁଳି ଦେଖେଇବି? ମୁଁ ତାଙ୍କ ଆଦିତ୍ୟଙ୍କ ପ୍ୟାଣ୍ଟ ସାର୍ଟ ବୋଧେ ମୁଁ ନେଇ ଯାଇଥିଲି ଯାଇକି, ନହେଲେ ଚିନ୍ମୟୀ ମହାପାତ୍ର ତାଙ୍କ ପ୍ୟାଣ୍ଟ ସାର୍ଟ ଆଣିଥିଲେ ପିନ୍ଧିବାକୁ ବୋଧେ।
ଓହୋ, ସେଇ ଜିନିଷ ଜାଣିବା ପାଇଁ କେବେ ଚେଷ୍ଟା କରୁନାହାନ୍ତି, ତଦନ୍ତକୁ ସମର୍ଥନ କରୁନାହାନ୍ତି। ଆପଣ କଣ ପାଇଁ ସେଇ ମହିଳା ଯାହା ସହିତ ଯାହାର ଏଲିଗେସନ ଆସୁଛି ଆପଣ ତାଙ୍କୁ
ନାଇଁ, ଚେଷ୍ଟା ବା ଏଇଟା କଲି, ଚିନ୍ମୟୀ ମହାପାତ୍ର ଜଣେ ସାଇକୋ ଲେଡି। ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଟିକେ କହିଦେଉଛି, ଚିନ୍ମୟୀ ମହାପାତ୍ର ଜଣେ ସାଇକୋ ଲେଡି। ସିଏ ଜାଣିଥିଲେ ଯେ ଆଦିତ୍ୟ ସେଦିନ ଏକୁଟିଆ ରହିବେ, ବିଦ୍ୟାଶ୍ରୀଙ୍କର ଝଗଡ଼ା ଲାଗିବ, ଆଉ ପପୁ ନେଇଛି 30,000, ତାପରେ ନେଇଛି 70,000, ଆଉ ଆଦିତ୍ୟ 50,000 ଖର୍ଚ୍ଚ କରିକି ବାହା ହେଇଛନ୍ତି।
କହିଲି ବା ତଦନ୍ତ ଇନଭେଷ୍ଟିଗେସନ ଅଛି, ଯୋଉ କଥା ଗଣମାଧ୍ୟମରେ କହିହେବ ନାହିଁ।
ଇଏ ସବୁ କଥା ବୋଧେ ଚିନ୍ମୟୀ ମହାପାତ୍ର ଭଗବାନ ବିଷ୍ଣୁ, ନହେଲେ ସିଏ ଗୋଟେ ହେଉଛନ୍ତି ମାନେ ତ୍ରିକାଳଦର୍ଶୀ, ସେ ସବୁ ଜାଣି ପକେଇଲେ।
ଆପଣ ଚାହୁଁଛନ୍ତି ସେଇ କଥା କହିବା ପାଇଁ, କିନ୍ତୁ ମୁଁ କହିବିନି, କାରଣ ତଦନ୍ତ ଇନଭେଷ୍ଟିଗେସନରେ ଅଛି ଆଉ ସମସ୍ତ ତଥ୍ୟ ଦେଇଦେଲେ ଗଣମାଧ୍ୟମ ସାମ୍ନାରେ ନିଶ୍ଚିତ ଦୋଷୀ ଖସିଯିବ।
ଚିନ୍ମୟୀ ସେଥିପାଇଁ ମାରିଦେଲେ।
ଏଠି କୋଉଠି କୋଉଠି କୋଉ ଗଣମାଧ୍ୟମର ନାଇଁ କୋଉ ସମାଜସେବୀଙ୍କର ହାତ ରହୁଛି, କଣ ରହୁଛି, ସବୁ କିଛି ସାମ୍ନାକୁ ଆସିବ।
କିଏ ମନା କଲା ଆଜ୍ଞା? ଆପଣ ଏମିତି ବ୍ୟସ୍ତ ହେଲେ ହେଉଛନ୍ତି କାହିଁକି? ଆପଣ ତ ସିଧାସଳଖ ସ୍ପଷ୍ଟ ଭାବରେ ପ୍ରଥମ ଦିନରୁ କହିଛନ୍ତି ଚିନ୍ମୟୀ ମହାପାତ୍ର ହେଉଛନ୍ତି ହତ୍ୟାକାରୀ, ନାଁ ନେଇନଥିଲେ, ଆଜି କହିଥିଲେ ସାଇକୋ ଲେଡି ବୋଲି।
ନାଇଁ, ହତ୍ୟାକାରୀ କହିନି, ଆମେ ହତ୍ୟାକାରୀ କହିନୁ, ଆମେ କହୁଛୁ ପ୍ରମୁଖ ଭୂମିକା ଅଛି।
ତ ଆପଣ କରନ୍ତୁ, ଅସୁବିଧା କ'ଣ ଅଛି? ତଦନ୍ତକାରୀ ସଂସ୍ଥା କ'ଣ? ତଦନ୍ତକାରୀ ସଂସ୍ଥା କ'ଣ ମୋ ଅଣ୍ଡରରେ? ସେଇଟା ଆପଣଙ୍କ ଅଣ୍ଡରରେ। କାହିଁକି ଆପଣ କହିଛନ୍ତି ନିଜକୁ କ୍ରାଇମ୍ ବ୍ରାଞ୍ଚ, ମୁଁ କହିନାହିଁ କେଉଁଠି ମୁଁ କ୍ରାଇମ୍ ବ୍ରାଞ୍ଚ ବୋଲି।
ଆପଣ ଦୋଷୀକୁ ବଞ୍ଚାଇବାକୁ ଚାହୁଁଛନ୍ତି, ଭୁଲ ତଥ୍ୟ ଦଉଛନ୍ତି।
ବିସ୍ମିତ
ଆଉ କିଛି ସମୟ ପରେ ଏଇ ଯଦି ନନ୍ଦିଘୋଷ ଟିଭି ନିଶ୍ଚିତ ଏଇ ନନ୍ଦିଘୋଷ ଟିଭିରେ ହିଁ ହବ, ବାହାରିବ ଅଡିଓ ଯେ ଯାହାକୁ କୁହାଯାଇ ନାହିଁ ଯେ ମୁଁ କ୍ରାଇମ ବ୍ରାଞ୍ଚ ଅଧିକାରୀ, ମୁଁ
ନା, ତଥ୍ୟ ଶୁଣନ୍ତୁ, ତଥ୍ୟ ମୁଁ ଦେଇନାହିଁ, ତଥ୍ୟ ଆପଣ ଦେଇଛନ୍ତି।
ନାଇଁ,
ଆଶା ସଂଗଠନର ରାଜ୍ୟ ସଭାପତି
ତଥ୍ୟ
ବିସ୍ମିତ ବାବୁ,
ହିସାବରେ କଥା ହେଇଛି।
ଆପଣ ଦେଇଛନ୍ତି, ମୁଁ ଦେଇନାହିଁ।
ଯେ ସନ୍ଦେହ କରିବା ପଛର କାରଣଟା କ'ଣ?
ଆପଣ ଏଇଟା ମନେ ରଖନ୍ତୁ।
ଶୁଭାଶିଷ ବାବୁ ଆସିବି ଆପଣଙ୍କ ପାଖକୁ, ଶୁଭାଶିଷ ଆସିବି,
ନାଇଁ, ଆପଣ ଆଚ୍ଛା ସଂଗଠନ ହେଇଛନ୍ତି,
ଆଜ୍ଞା,
ଶୁଭାଶିଷ ବାବୁ ଆସିବି, ଶୁଭାଶିଷ ବାବୁ ଆସିବି ଆପଣଙ୍କ ପାଖକୁ।
କୋଉ ପଛା ସଂଗଠନର ସଂଗଠନ ହେଲେ ମୋର ଅସୁବିଧା କ'ଣ ଅଛି?
ବିସ୍ମିତ ବାବୁ, ମୋର ପ୍ରଶ୍ନ ସିଧାସଳଖ, ଆପଣ କାହିଁକି ସନ୍ଦେହ କଲେ ଚିନ୍ମୟୀ ମହାପାତ୍ରଙ୍କୁ ଏବଂ କାହିଁକି ତାଙ୍କୁ ଏ ଘଟଣାରେ ପୁରା ଟାଣିଲେ? କ'ଣ ତାର ଭିତ୍ତି ରହିଥିଲା
ମୁଁ ପୁରା ଟାଣି ନାହିଁ, ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ଅଛି। ଆଉ ଭିତ୍ତିଭୂମି ଆଉ ପ୍ରଥମେ ଯେତେବେଳେ ବସିଥିଲି କହିସାରିଛି, ଏଇ ଯୋଉ ଜିନିଷ ବର୍ତ୍ତମାନ ଯୋଉ ମୁଁ ଯୋଉଦିନ ଛାଡ଼ିଲେ କଣ ଟିକଟକରେ ଆଉ ଫେସବୁକରେ ଆଦିତ୍ୟ ତାଙ୍କ ମ୍ୟାରେଜ କାର୍ଡ, ନିର୍ବନ୍ଧ କାର୍ଡ, ସେ ସେଠି ସାଙ୍ଗେ ସାଙ୍ଗେ କାର୍ଡକୁ କାଉଣ୍ଟର କଲେ, ଯିଏ ମତେ ସବୁଠୁ ଅଧିକ ଭଲ ପାଉଥିଲା ଆଜି ତାର ବାହାଘର କାର୍ଡ ଆସିଛି, ସେ ପୁଣି ଆଉ କାହା ସହିତ। ଛାଡ଼ନ୍ତୁ, ଏଟା ନର୍ମାଲ କାଉଣ୍ଟର।
ଯେ ସେଇଟା କ'ଣ ଧମକ? ଯଦି ଜଣେ ବାହାଘର, ଆପଣ ବି ଅନେକ ସମୟରେ ବିଭିନ୍ନ ଲୋକଙ୍କ ସହିତ ମିଶୁଛନ୍ତି, ଯଦି ଜଣଙ୍କ ସହିତ ବ୍ରେକଅପ୍ ହେଇଥିବ ଏବଂ ଜଣେ ଯଦି ଫେସବୁକ୍ରେ ବା ସୋସିଆଲ ମିଡ଼ିଆରେ କିଛି ବି ଲେଖୁଛି, ସେଇଟାକୁ ଆପଣ କ'ଣ ଧମକ ଭାବରେ ଗ୍ରହଣ କରିବେ? ତା ପାଇଁ ତ ଆମର ବିଶେଷ ଭାବରେ କୋର୍ଟ କଚେରୀ ରହିଛି, ଥାନା ରହିଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ ରହିଛି। କ'ଣ ଯଦି ସେ ବି ଲେଖନ୍ତି ଯେ ପ୍ରୋଜେକ୍ଟର ଅଛି କି ଆଉ କ'ଣ ଅଛି, ସେ ନାଁ କାହାର ନେଇନଥିଲେ ତାଙ୍କ କହିବା କଥା। ଆଉ ଦ୍ୱିତୀୟ କଥା, ଯଦି ବି ସେ କିଛି ଉଲ୍ଲେଖ କରିଥିଲେ, ସେଇଟା କ'ଣ କାରଣ ବୋଲି ଆପଣ ବି ମାନୁଛନ୍ତି?
ଦେଖନ୍ତୁ, ସେ ଲେଖିଛନ୍ତି 9 ତାରିଖ ବାହାଘର, ଠିକ ଜାଗାରେ ଠିକ ସମୟରେ ଠିକ ଲୋକ ପହଞ୍ଚିଯିବ। ଆଉ କଲ ରେକର୍ଡିଂ ତ ପୁରୁଣା ହେଇଗଲାଣି, ଏବେ ତ ପୁରା ପ୍ରୋଜେକ୍ଟର ଲାଗିବ, ସେ ପୁଣି ବାହାଘରରେ। ନିଶ୍ଚିତ ତାଙ୍କ ପାଖରେ ଯେହେତୁ ଗୋଟେ ସେ ମହିଳା, ତାଙ୍କ ପାଖରେ ନିଶ୍ଚିତ ବହୁତ କିଛି ପ୍ରମାଣ ଥାଇପାରେ।
ହଁ,
ଆମେ ଏଠି କହିବାକୁ ଚାହୁଁଛି, ଯୋଉ ବାହାଘର ପରେ ଲୟାଲିଟି ମେଣ୍ଟେନ କରିବାକୁ ଚାହୁଁଥିଲେ ବିଦ୍ୟାଶ୍ରୀଙ୍କ ସହିତ ଆଦିତ୍ୟ, ସେଠି କୋଉଠି ନା କୋଉଠି ତାଙ୍କର ଡିପ୍ରେସନର କାରଣ ସେଇଟା ଅଛି। ଦେଖନ୍ତୁ, ଏଠି ତାଙ୍କ ଏଫଆଇଆର ରେ ଲେଖା ହେଇଛି, ଯୋଉ ଆଶ୍ରମ ପିଲାମାନେ ଏଫଆଇଆର ଦେଇଛନ୍ତି, ସେ ବାହାଘର ପରେ ଡିପ୍ରେସନରେ ଥିଲେ।
ତ ସେ ଡିପ୍ରେସନର କାରଣ ବିଦ୍ୟାଶ୍ରୀଙ୍କୁ ଯୋଉ ଦାୟୀ କରାଯାଉଥିଲା, ଏଠି ଡିପ୍ରେସନର କାରଣ ଏଇ ଯୋଉ ତଥ୍ୟ ସବୁ ମିଳିଲା ପରେ ଆମେ ଚିନ୍ମୟୀ ମ୍ୟାଡାମଙ୍କର କୌଣସି ନା କୌଣସି ଜାଗାରେ ଭୂମିକା ଅଛି ବୋଲି ଆମେ ଭାବୁଛୁ, ଆଉ ତାକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ନିବେଦନ କରୁଛୁ, ଆଉ ତଦନ୍ତ ଅଧିକାରୀଙ୍କୁ ଆର ପ୍ରମାଣ ଦେଇଛୁ। ଆଉ ଗୋଟେ ସବୁଠୁ ବଡ କଥା ହଉଛି, ଦେଖନ୍ତୁ ପପୁ ବିକାଶ କହିଲେ।
ଆଉ ଯୋଉ କଥା ଶୁଭାଶିଷ ବାବୁ କହୁଛନ୍ତି ଯେ ଆପଣ ବହୁ ଲୋକଙ୍କୁ ଫୋନ୍ ଫାନ୍ କରିଛନ୍ତି ଏବଂ ସେମାନଙ୍କ ପାଖରୁ ତଥ୍ୟ ସଂଗ୍ରହ କରୁଛନ୍ତି, ଏ କ'ଣ ସତ?
ନାଇଁ, ମୁଁ ଟିକିଏ ଆଉ ଟିକିଏ ଏଇଠି କହିବି, ଆଉ
ଆଜ୍ଞା, ମୁଁ କରିଛି
ଆଚ୍ଛା,
ଧାଡ଼ିଏ କହିବି, ତାପରେ ଶେଷ କରିବି। ଆଉ ଧାଡ଼ିଏ କହିବି।
ହଁ କୁହନ୍ତୁ
ମୁଁ ଟିକେ ଧାଡ଼ିଏ ଆଉ ଟିକେ କହିବି ଏଇଠି ଆଜ୍ଞା।
କୁହନ୍ତୁ କୁହନ୍ତୁ ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି ମୋତେ?
ହଁ, 9 ତାରିଖରେ ସେ ଯେଉଁ ଟିକଟକରେ କ'ଣ ତାଙ୍କର ଗୋଟେ ଛାଡ଼ିଲେ ବୋଲି କେଉଁ କାର୍ଡ଼ ଫାର୍ଡ଼ କହୁଛନ୍ତି, ସେ 9 ତାରିଖରେ ଛାଡ଼ିଲେ। ଆଉ ଯେତେବେଳେ ତାଙ୍କ ବାପା ମା ଯାଇଛନ୍ତି କେଉଁଠିକି ନା ଆପଣଙ୍କର ତାଙ୍କର ସେ ବନ୍ଧୁ ଘରକୁ କେଉଁଠିକି, ଶେଷ ଦିନ ବୋଧେ ସିଏ ଜାଣିପାରିଲେ, ନହେଲେ ଆଦିତ୍ୟ ତାଙ୍କୁ ଫୋନ୍ କରି କହିଲେ ଆସ, ମୁଁ ଲେଖି ସାରିଲିଣି, ଚିଠି ଲେଖି ସାରିଲିଣି, ଆସ ମୋତେ ମାରିଦେଇକି ଯାଅ, ଆଉ ନିଜେ ଆସ କାନ୍ଧ ଫାନ୍ଧରେ କେଉଁଠି ନେଇକି ପକେଇ, ନହେଲେ ଗାଡ଼ି ଡାଲା ଫାଲାରେ ପକେଇ ନେଇ ମୋତେ ଷ୍ଟେସନରେ ପକେଇ ପଳା। ଆଉ ଇଏ ଗୋଟେ ତଦନ୍ତ କରୁଛନ୍ତି ଆପଣ,
ତଦନ୍ତ ଯାହା କରିଛୁ ସେ ବାବଦରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ରଖିଛୁ।
ପିଲାଳିଆମି କଥା କାହିଁକି କରୁଛନ୍ତି ଆପଣ?
ଆପଣ ପିଲାଳିଆମି କଥା କହୁନାହାନ୍ତି, ଆପଣ ଗୋଟେ ଖାଲି ଗୋଟେ ଅଣ୍ଡାରକୁ ଯୋଉ ଏ ଯୋଉ ଅବିରାକୁ ବାଇଗଣ ଫୋପାଡ଼ି ଦେବା କଥା ନୁହେଁ କି?
ତଦନ୍ତ ଯଦି ଠିକ୍ ଅଛି, ଯଦି ସେ ଆଣୁଛନ୍ତି ତ କ୍ରାଇମ୍ ବ୍ରାଞ୍ଚ ଅଛନ୍ତି, ସିବିଆଇକି ବି ଦେଇଛନ୍ତି, ତ ଅସୁବିଧା କ'ଣ ଅଛି?
ଯଦି ତଥ୍ୟ ଅଛି ତଥ୍ୟ ଖୋଲନ୍ତୁ। ଆପଣ ଏଠି କଣ ଚାହୁଁଛନ୍ତି ସୁଶାନ୍ତ ସିଂ ମର୍ଡର କେସ୍ ଭଳିଆ ଇଏ ଗୋଟେ ସନ୍ଦେହ ଘେରରେ ରହିଯାଉ?
ନା ଅଗିରାକୁ ଶୁଣନ୍ତୁ, ମୁଁ ଅଗିରାକୁ କାହିଁ ବାଇଗଣ ପକେଇ, ମୁଁ ତ ରାତି ଅଧରେ କେଉଁ ସ୍ତ୍ରୀ ଲୋକଙ୍କୁ ଫୋନ୍ କରିବି, ନହେଲେ କେଉଁ ଝିଅ ପିଲାଙ୍କୁ ଫୋନ୍ କରିଥାନ୍ତି।
ଆପଣ କେବଳ ଚିନୁ ମହାପାତ୍ରଙ୍କ ଫଟୋରେ ଲଭ୍ ସିମ୍ବଲ ଦିଅନ୍ତି, ତାହେଲେ ଏତେ ଘନିଷ୍ଠତା ଅଛି, ନହେଲେ ଆପଣ ଆଉ କଣ? ଆପଣ କେବଳ ଚିନୁ ମହାପାତ୍ର
ହଁ, ଅସୁବିଧା
ନାଇଁ,
ଫଟୋରେ
କ'ଣ ହେଇଛି?
କାହାର
ଲଭ୍ ସିମ୍ବଲ ଦେଇକି ଛାଡ଼ନ୍ତି,
କ'ଣ ଲଭ୍
ବ୍ୟକ୍ତିଗତ
ଆଉ ଲଭ୍ you
ସିମ୍ବଲଟା ଦେଲି ବୋଲି କ'ଣ ତାଙ୍କୁ ବାହା ହେବି ନା କ'ଣ?
କାର୍ଯ୍ୟକଳାପକୁ କାହାର
ମ୍ୟାଡାମ ଲେଖିକି ରାତିରେ
ରାତିରେ ତାଙ୍କୁ ପଚାରିବି ତମର ମୋ ସହିତ ସମ୍ପର୍କ ରଖିବାର ଅଛି କି ନାହିଁ, ମୋ ସଂଗଠନରେ ମିଶିବ କି ନାହିଁ?
ଆମେ ସମସ୍ତେ ସେତିକି ଦାୟିତ୍ୱବାନ। ମୁଁ ଉଭୟଙ୍କୁ କହୁଛି, ଶୁଭାଶିଷ ବାବୁ ଏବଂ ବିସ୍ମିତ ବାବୁ, ଆମେ ସେତିକି ଦାୟିତ୍ୱବାନ। ବ୍ୟକ୍ତିଗତ ସ୍ତରରେ କୌଣସି ଆକ୍ଷେପ ଆଲୋଚନା ଇଏ ସ୍ପୃହଣୀୟ ନୁହେଁ ଏବଂ ଆମେ ଏଭଳି ଏକ ସମାଜରେ, ଶୁଣନ୍ତୁ ନାହିଁ, ମୁଁ ସ୍ପଷ୍ଟ କରିଦିଏ, ଆପଣ ବାରମ୍ବାର ସେଇ ଦିଗକୁ
ନାଇଁ ଆଜ୍ଞା, ମୁଁ କରିବା ପାଇଁ ଚାହିଁ ନାହିଁ, କିନ୍ତୁ କରିବା ପାଇଁ ବ୍ୟକ୍ତିଗତ ଚାହିଁ ନାହିଁ।
ନାଇଁ, ସିଏ ନିଜେ ବୋଧେ ମନେ ମନେ କେଉଁଠି ଗୋଟେ ଭୟଭୀତ ହେଲେଣି, କାହିଁକିନା ସେ ନିଜେ କହୁଥିଲେ ଏଠି ଲଭ୍ ଚିହ୍ନ ପାଖକୁ ପଳେଇ ଆସିଲେଣି, ୟାଙ୍କର ମନରେ କେତେ ପାପ ଅଛି ଏଠି ବି ସ୍ପଷ୍ଟ ହେଉଛି।
ଯାଉଛନ୍ତି। କାହାର ଫେସବୁକରେ ଲଭ୍ ସିମ୍ବଲ ଦେବା, କାହାକୁ ସୁଇଟ୍ ଲେଖିବା, କାହାକୁ ଆଉ, ଇଏ ତଦନ୍ତର ଦିଗ। କିନ୍ତୁ କଥା ହେଲା ଆମେ କାହିଁକି କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବା? ଯଦି ଆମ ପାଖରେ କିଛି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ପ୍ରମାଣ ରହିଛି, ଆମେ ନିର୍ଦ୍ଦିଷ୍ଟ ଭାବରେ କିଛି ଗୋଟିଏ ଦିଗକୁ ଯିବା, ଆଲୋଚନା କରିବା, କଥା ହେବା।
ଟିକେ ଲଜ୍ଜା ରଖନ୍ତୁ, ବାହାସାହା ହେଲେଣି, ପିଲା ଛୁଆ ହେଲେଣି।
ଆମେ କାହିଁକି ପରସ୍ପରକୁ ଦୋଷାରୋପ କରିବା ବା ଆକ୍ଷେପ କରିବା? ଇଏ କେଉଁ ପ୍ରକାରର ବିତର୍କିତ ବିଷୟ ମୁଁ ବୁଝିପାରୁନି। ଏବଂ ଦ୍ୱିତୀୟ କଥା ହେଲା,
ଦେଖନ୍ତୁ, ତଦନ୍ତ ପରିସରଭୁକ୍ତ କରିବା ପାଇଁ ଯେ ଘଟଣା ସମ୍ବନ୍ଧୀୟ ସମସ୍ତ ତଥ୍ୟ କାଢିବା ପାଇଁ ହେଲେ ଆମକୁ କିଛି ଅଭିନୟ କରିବାକୁ ପଡେ।
ନାଇଁ, ଇଏ ବିତର୍କକୁ ଆଣୁଛି କିଏ? ବ୍ୟକ୍ତିଗତ ସ୍ତରକୁ ଯାଉଛି କିଏ?
ସେ ଅଭିନୟକୁ ଏଠି ତଦନ୍ତ, ମୁଁ ତ ତଥ୍ୟ ସଂଗ୍ରହ କରିଛି ନା, ତଦନ୍ତ ବିଭାଗକୁ ଦେଇଛି।
କ'ଣ ଅଭିନୟ କରିବାକୁ ପଡ଼େ?
ଏଠି କଣ ଅସୁବିଧା
ନାଇଁ, ଆପଣଙ୍କୁ ଅଭିନୟ କରିବାକୁ ଅଧିକାର
କ'ଣ ଅଭିନୟ କରିବାକୁ
ହଉଛି?
ଦେଲା କିଏ?
ପଡ଼େ?
ଆପଣ ତ ତଥ୍ୟ ଦେଇଥିଲେ କ୍ରାଇମ୍ ବ୍ରାଞ୍ଚକୁ।
ଆଜ୍ଞା, ହ୍ୟାଲୋ,
ଅଭିନୟ କରିବାକୁ ପଡ଼େ ଲିଙ୍ଗରାଜ ଷ୍ଟେସନ ଆସ,
କଣଟା?
ମୁଁ ଆପଣଙ୍କୁ ଦେବି ସେ ରେକର୍ଡ଼ିଂ, ଆପଣ ବଜେଇବେ।
ଠିକ ଅଛି,
ଆପଣଙ୍କ ଗଣମାଧ୍ୟମ ପ୍ରତିନିଧିଙ୍କୁ ମୁଁ ଅଲରେଡ଼ି ଦେଇସାରିଛି।
ଆଜ୍ଞା, ମୁଁ ବି ଚାହୁଁଛି ସେଇଟା ବାଜୁ ବାଜୁ ବାଜୁ।
ଠିକ ଅଛି, ଠିକ ଅଛି। ଆମେ ବି ଚାହୁଁଛୁ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁ, ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ।
ହଁ।
କିନ୍ତୁ ଆଉ ଥରେ ବି କହିବି, ଆମେ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ କରିବା ନାହିଁ ଏବଂ ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ, ଏ ରାଜ୍ୟର ଏକ ପ୍ରମୁଖ ଘଟଣା ଏବଂ ଆମେ ସମସ୍ତେ ଚାହୁଁଛୁ ଏ ହତ୍ୟା ଉପରୁ ବା ଆତ୍ମହତ୍ୟା ଉପରୁ, ମୃତ୍ୟୁର ରହସ୍ୟ ଉପରୁ ପର୍ଦ୍ଦା ହଟିବାର ଆବଶ୍ୟକତା ରହିଛି।